ଆଜି ଆସିଥିଲେ ମା ବରୁଣେଇଙ୍କ ମଞ୍ଚରେ, ଗୋଟେ ବଢ଼ିଆ କାମ କଲେ, ଯେଉଁଟାକି ପୋଷ୍ଟର ଆଜି ରିଲିଜ୍ ହେଲା ଏଇଠି, ଆଉ ଡକୁମେଣ୍ଟାରୀ ଲୋକମାନଙ୍କୁ ଦେଖେଇଲେ, ଆଉ ଯାହା ଲୋକମାନଙ୍କ ରିଭ୍ୟୁ ନେଉଥିଲୁ, ଲୋକମାନେ ବି କାହାଣୀ ବେସ୍ ସିନେମା ଦେଖିବା ପାଇଁ ଭଲ ପାଉଛନ୍ତି। କ'ଣ କହିବେ?
ଆକ୍ଚୁଆଲି ଖାଲି ପୋଷ୍ଟର ରିଲିଜ୍ ନୁହଁ, ଆମର ଆଜି ଆଇଟମ୍ ସଙ୍ଗ ବି ରିଲିଜ୍ ହେଇଛି ବାବୁ ଭାଇ ପ୍ରଡକ୍ସନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇଟା ବରୁଣେଇ ଫେଷ୍ଟିଭାଲର ଆଜିର ଆମ ସରପ୍ରାଇଜ୍ ଥିଲା ଫର୍ the people. ଆଉ ଖାଲି ପୋଷ୍ଟର ରିଲିଜ୍ ନୁହଁ ଭାଇ, ଆହୁରି ଧୀରେ ଧୀରେ ସରପ୍ରାଇଜେସ୍ ଆସୁଛି ଆଗକୁ, ସମସ୍ତେ ଜାଣିବେ ଧୀରେ ଧୀରେ। କିନ୍ତୁ ଫାର୍ଷ୍ଟ ହେଉଛି ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମିଆଉ ମିଆଉ ଗୀତଟା ଦେଖିକି ରିଲ୍ସ ବନେଇକି ସମସ୍ତେ ଛାଡ଼ିବେ, ଏଇଟା ହେଉଛି ରିକ୍ୱେଷ୍ଟ ମୋର।
ଆଚ୍ଛା, ମଞ୍ଚ ଉପରେ ଆମେ ଦେଖୁଥିଲୁ ଷ୍ଟାର୍ଟିଂରୁ ଆପଣ ନାଚିବାକୁ ଲାଗିଯାଇଥିଲେ।
ଆକ୍ଚୁଆଲି ମୁଁ ବହୁତ ଏନ୍ଜୟ କରୁଥିଲି। ଏତେ ବଡ଼ ଫେଷ୍ଟିଭାଲ ବୋଲି ମୁଁ କେବେ ଆସିନଥିଲି ଏଠି। ଆଜି ଲୋକମାନଙ୍କୁ ମୁଁ ଦେଖିଲି, ଏତେ ଖୁସି ଲାଗିଲା, ସମସ୍ତେ ଆମକୁ ବହୁତ welcome ବି କଲେ। ଅବଭିୟସଲି ନିଜେ ଫିଲ୍ମ ବନେଇଛି, ଗୀତ ବନେଇଛୁ, ତ ଟିକେ ନାଚିବା ତ ହବ।
ଆଚ୍ଛା, ଆମେ ଯୋଉ ଗୁରୁ ଶିଷ୍ୟଙ୍କ କାହାଣୀ ଦେଖୁଥିଲୁ, ଆମେ ଭାବିଥିଲୁ ଇଏ ଗୋଟେ ଗାଁର ଆଉ ଇଏର ଏମିତି ଗୋଟେ ଟ୍ରାଡିସନାଲ ସିନେମାଟେ ହେଇଥିବ, କିନ୍ତୁ ଏଇ ଗୀତଟି ଦେଖିଲା ପରେ ତ ଅଲଗା କିଛି ଲାଗୁଛି।
ଟ୍ରାଡିସନାଲ କାହାଣୀ ଏଇ ଫିଲ୍ମଟା, କିନ୍ତୁ ଗାଁର କାହାଣୀ ଏଇଟା। ଆମେ ସହରରେ ରହିଯାଇଛୁ, ଏତେ ସାଉଣ୍ଡ ଆସୁଛି ଶୁଭୁନି। ଆମେ ଏତେ ସହରରେ ରହିଯାଇଛୁ କି ଗାଁର ମାହୋଲଟା ଆମେ ଭୁଲି ଗଲୁଣି। ପିଲାମାନେ ଗୁରୁଜୀମାନଙ୍କୁ ଦେଖିଲେ ଡରୁଥିଲେ। ମାନେ ଆମେମାନେ ତ ଛୋଟବେଳେ ସେଇ ସ୍କୁଲରେ ହିଁ ପଢ଼ିଛୁ, ଗାଁ ସ୍କୁଲରେ ପଢ଼ିଛୁ। ତେଣୁ ଏ ଫିଲ୍ମର ଯେଉଁ ସାରଟା ହେଉଛି ଗୁରୁ ଶିଷ୍ୟର କାହାଣୀ। ଏଇଟା ମୁଁ ଭାଇ କିଛି ରିଭିଲ୍ ଏବେ ମୁଁ କରିବିନି ଭାଇ, 10 ତାରିଖ ଆସିଲେ ସମସ୍ତେ ଦେଖିବେ।
ଆଚ୍ଛା, ଏଥିରେ କ'ଣ ମଲ୍ଟି କଣ୍ଟେଣ୍ଟ, ମାନେ ମଲ୍ଟି ସବୁ କିଛି ମିଶିକି ଅଛି?
Yes.
ଯେମିତି ଜଣେ ଏନ୍ଜୟ କରିପାରିବ?
ନିହାତି ଅଛି, ନିହାତି ଅଛି, କିନ୍ତୁ ସବୁଠୁ ଡିଫରେଣ୍ଟ ଅଛି। ଆପଣ ଯୋଉଟା ଦେଖୁଛନ୍ତି ନର୍ମାଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି ଫିଲ୍ମ ନାହିଁ, କିଛି ଗୋଟେ ଅଲଗା ଅଛି, ସେଥିପାଇଁ ଆମେ ଏତେ ତାକୁ ପ୍ରମୋଟ କରୁଛୁ।
ଆଚ୍ଛା, ଦୀର୍ଘ ଦିନ ପରେ ପୁଣି ବଡ଼ ପରଦାକୁ ଫେରିଲେ, କ'ଣ ଆଶା ରଖିଛନ୍ତି ଆପଣଙ୍କ ଦର୍ଶକମାନଙ୍କ ଠାରୁ?
ଆଶା ଭାଇ କ'ଣ କହିବି, ସବୁ ଭଗବାନଙ୍କ ଉପରେ। ମୋତେ ସମସ୍ତେ ଦେଖନ୍ତୁ, ମୋତେ କ'ଣ, ମୋ ଫିଲ୍ମ ସେଇଟା ହିଁ ମୋ ଫିଲ୍ମ ହିଁ। ମୁଁ ଚାହେଁ ସମସ୍ତେ ସେ ଫିଲ୍ମ ଦେଖନ୍ତୁ, ଆଉ ଯେଉଁ ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଆଉ ଆଉ ଥରେ ଦେଖିବା ପାଇଁ ଚାହାନ୍ତୁ।